ଟାଇମ୍ ଏବେ 2:37। ଆଜି ଲାଗୁଛି ଆଜି ବି ଶୋଇ ହେବ ନା। ଆମେ ଗତ 3 ଦିନ ହେଲାଣି ଶୋଉନୁ, ତ ଆଜି ବି ଶୋଇ ହେବ ନା।
ତା ମାତାଶ୍ରୀ କୂଳରେ ବସିଛନ୍ତି, ରାତି ସାରା ଶୋଉନାହାନ୍ତି, କାନ୍ଦୁଛନ୍ତି।
ଗାଜୁଛି ବର୍ଷା। ଗାଁରେ ବର୍ଷା ପାଗ ଅଲଗା ପ୍ରକାର। ପୋଖରୀ ଅଧା ବୁଝା ହେଇଛି, ଆଉ ଅଧା ଅଛି, ବୁଝିଗଲେ ପୁରା ହେଇଯିବ।
ମାଛ କାଟିବାକୁ ଭାରି ବିରକ୍ତ ଲାଗିବ ଜାଣିନୁ।
କୋଉ ମାଛ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଗତ 4-5 ଦିନ ହେବ ରାତି ସାରା ଶୋଇ ହେଉନି ଜମା। ତ ଆମ ଝିଅ ରାତି 2ଟାରୁ ନେଇକି ସକାଳ ଯାଏ ନାଟକ କରୁଛି। ତ ଦେଖିବା ଯାଇକି ସେ କ'ଣ କରୁଛି ସେ। ଆଜି ତ ବର୍ଷା ପାଗ, ସକାଳ ସକାଳ ବହୁତ ଜୋର ବର୍ଷା ହେଉଛି। ତ ଆଜିର ଦିନ କେମିତି କଟୁଛି, ଚାଲ ଯିବା ଦେଖିବା। ହେଇ, ଆରେ ଧନ, ଶୋଇପଡ଼ ରେ, ଶୋଇପଡ଼। 3 ଦିନ ହେଲା ଶୋଉନୁ, ହଇରାଣ କରୁଛୁ ଆସିକି। 3 ଦିନ ହେଲା ଶୋଉନି ଇଏ, ଖାଲି କାନ୍ଦୁଛି, ଜମା ଶୋଇ ଦେଉନି। ଏ ଶୋଇଯା, ଶୋଇଯା, ଶୋଇଯା। ଜମା ଶୋଉନି। ଏବେ ଟାଇମ୍ କେତେ ହେଲାଣି ଦେଖିବ। ଟିକି ବି ଚିନ୍ତାରେ ବସିଛନ୍ତି। ଟାଇମ୍ ଏବେ 2:37। ସେ ହିସାବରେ ଶୋଇବ ନା, କମ୍ ସେ କମ୍ ସକାଳ ଯାଏଁ ଶୋଇବ ନା। 3 ଦିନ ହେଲା ଆମେ 2 ଜଣ ରାତି ଅନିଦ୍ରା ପୁରା ହେଉଛୁ। ଆମର ଇଏ ମ୍ୟାଡ଼ାମ୍ ଶୋଉନାହାନ୍ତି, ଏଗୁଡ଼ା ଆ ଉ ଆ ହେଉଛନ୍ତି। ଆଉ ଯଦି ଜୋରରେ ବି କାନ୍ଦିବ। ଏଇ ପାଗଳି, ଶୋଉନୁ, ମୋ କଥା ତ ମାନିବ। ଆଉ ଆପଣ ରାତି ଅନିଦ୍ରା ହେଇକି କେମିତି ଲାଗୁଛି କୁହନ୍ତି କିଛି? ରାତି ଅନିଦ୍ରା ହେଇକି ରାଗିକି ସେ ନିଆଁ ହେଇଯାଇଛନ୍ତି। ଚୁପ୍। ଇଆଡ଼େ ଇଆଡ଼େ। ହିକା ଆସୁଥିଲା ବନି ସୂତା ତା ମୁଣ୍ଡରେ ଲଗେଇଛୁ। ଏବେ ବାହାରେ ବହୁତ ଜୋରସେ ବର୍ଷା ହେଉଛି, ଜୋରସେ ବାହାରେ। ଗରମ ତ ହଉନି, କିନ୍ତୁ ଇଏ ଯେଉଁ ହଇରାଣ କରୁଛି ସେ ଅଲଗା ପ୍ରକାର ପ୍ରୋବ୍ଲେମ୍। ଶୋଇଯା। ଓ ଓ ଓ ଓ, ଟାଇମ୍ ଆସି ବାଜିଲାଣି 3ଟା। ମ୍ୟାଡ଼ାମଙ୍କର ଶୋଇବାର ନାଁ ଗନ୍ଧ ନାହିଁ, ଧରିକି ବସିବାକୁ ପଡ଼ୁଛି। ଓ ଆଜି ଲାଗୁଛି ଆଜି ବି ଶୋଇ ହେବ ନା। ଆମେ ଗତ 3 ଦିନ ହେଲାଣି ଶୋଉନୁ, ତ ଆଜି ବି ଶୋଇ ହେବ ନା। ବର୍ଷା ପକଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ଏଟା ହିରୋ ସାଇଲେଣ୍ଟ ହେଇଛି, ବର୍ତ୍ତମାନ ସାଇଲେଣ୍ଟ ହେଇଛି। କାହା କହୁନି ଧନ, କାହା କହୁନି ଧନ? ଓଇ ଚୁପ୍।
ମୋ ଧନ ଏବେ ତା ମାତାଶ୍ରୀ କୂଳରେ ବସିଛନ୍ତି, ରାତି ସାରା ଶୋଉନାହାନ୍ତି, କାନ୍ଦୁଛନ୍ତି। ସକାଳେ ବର୍ତ୍ତମାନ ଏବେ ବସିଛନ୍ତି କୋଳରେ, ଟିକେ ଢୋଳଉଛନ୍ତି, ଶୋଇବେ ବନିକିନା। ଶୋଇପଡ଼ ନା, ଶୋଇପଡ଼, ରାତି ପୁଣି କାନ୍ଦିବ। ହେ ଶୋଇପଡ଼, ଶୋଇପଡ଼, ଜମା ଡିଷ୍ଟର୍ବ କର, ଶୋଇପଡ଼।
ମୋ ବୋଉ ଏଠି ସକାଳ ସକାଳ ଆସିକି ଝିଅକୁ ଦେଖିବା ପାଇଁକା ଦେଖିଲା ବେଳକୁ ଝିଅ ରାତି ସାରା ଖାଲି କେଁ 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 ହେଉଛି। ଏବେ ସକାଳେ ଢୋଳଉଛି। ଆଉ ଇଏ ଜମା ଶୋଇପଡ଼ୁଛି, ରାତିରେ ଶୋଇପଡ଼ୁଛନ୍ତି, ମୁଁ ଖାଲି ଜଗୁଛି ରାତି ସାରା। ନୁହଁ, ତମେ ଶୋଇପଡ଼ୁନା? ଆଉ କ'ଣ ଅନେଇଛି, ଏବେ ଶୋଇବା ଶୋଇବା ହେଲାଣି। ରାତିରେ କାନ୍ଦିବୁ, ଏବେ କାନ୍ଦେ ନା ଆଉ। ରାତିରେ କାନ୍ଦୁଛୁ କାନ୍ଦୁଛୁ, ଏବେ କାନ୍ଦିବୁ ନା, ହେଲା ଧନ। ବର୍ଷା ତ ଗାଁରେ ବାତ୍ୟା ବାହାର ହେଉଛି। ଆମେ ଦେଖନ୍ତୁ, ଦେଖେଇଦେବି ସକାଳୁ ସକାଳୁ ଦେଖନ୍ତୁ, ବର୍ଷା ଜୋରରେ ହେଉଛି। ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି ଆମର ଗାଁରେ, ବହୁତ ଜୋରରେ ବର୍ଷା ହେଉଛି ସକାଳୁ ସକାଳୁ। ରାତି ସାରା, ରାତିରୁ ରାତି 3ଟା, 2ଟା ରାତିରୁ ବର୍ଷା ଆରମ୍ଭ ହେଲା, ଏପର୍ଯ୍ୟନ୍ତ ବର୍ଷା ଗାଜୁଛି। ମୋ ଗାଡ଼ି ପାଣିରେ ଘୋରି, ରାତିରେ ଘୋରେଇ ଦେଇଥିଲି, ପୁରା ଗାଜୁଛି। ବର୍ଷା ଛାଡ଼ିଲେ ଯିବା କୁଆଡ଼େ ବୁଲିବା ପାଇଁକା।
ଏଇପଟେ ଦେଖନ୍ତୁ ଆମ ବଡ଼ ବାପାଙ୍କ ଘର। ଗାଜୁଛି ବର୍ଷା। ଗାଁରେ ବର୍ଷା ପାଗ ଅଲଗା ପ୍ରକାର। ହେଇ, ଜଲ୍ଦି ଜଲ୍ଦି ଖାଇଦିଏ, ଯିବା ବୁଲିବା ପାଇଁ ଗାଁ ଆଡ଼କୁ। ଖାଇଦେ, ଖାଇଦେ, ଖାଇଦେ। ଲୋ ଆପଲ ଢଳ ହେଉଛି। ରାତିରେ ଚେଇଁବୁ, ସକାଳୁ ଢଳେଇବୁ ନା? ହଁ ବୋଉ। କ'ଣ ବୋଉ? ହବା କଣ, ଶୋଇଛି ସେ ଆଉ। କ'ଣ ହଉଛି ଟିକେ? କଣ୍ଟିଆ ମାଛ ଭଜା ହେଉଛି ଆମର। ବର୍ଷା ପାଗକୁ କଣ୍ଟିଆ ମାଛ ତରକାରୀ ବକବାସ। ହଁ, ଅଣ୍ଡା ମୋ ପାଇଁ ଅଣ୍ଡା କରିବ ହେଲା। ମୋ ପାଇଁ ଅଣ୍ଡା ହେଉଛି। ମୁଁ କଣ୍ଟିଆ ମାଛ ଖାଇବି ନା, ଅଣ୍ଡା ବନାଉଛି ମୋ ପାଇଁ। ଟିକି ବର୍ତ୍ତମାନ ରୋଷେଇରେ ଲାଗିଛନ୍ତି ସକାଳୁ ସକାଳୁ। ବର୍ଷା ପାଗରେ ଲାଗୁଛି ପୁରା ଅଲଗା ପ୍ରକାର ଦିନ ଆଜି। ତ ଟିକେ ଯିବା ବାହାରେ ବୁଲି ଆସିବା। ରୋଷେଇ କଥା ଯାଉଛେ ବୁଲିକି ଆସିବା ମାରା। ହେଲା। ହଁ, ବର୍ଷା ପାଗଟା ବୁଲିବା ଭଲ ଲାଗିବ ଟିକେ। ଆମେ ବୁଲିକି ଆସିବା ପୋଲ ଆଡ଼େ ଯାଇ ବୁଲି ଆସିବା। ଯାଉଛି ପୋଲ ଆଡ଼େ ବୁଲିବା ପାଇଁକା। ରାତି ସାରା ବହୁତ ଜୋରରେ ବର୍ଷା ହେଉଥିଲା, ସକାଳ ଯାଏଁ ବର୍ଷା ହେଉଥିଲା। ତ ଇଏ ହେଉଛି ଦୃଶ୍ୟ ଆମ ଗାଁର। ବହୁତ ବଢ଼ିଆ ଲାଗୁଛି ବର୍ଷା ପରେ ପୁରା। ଯାଉଛି ଟିକେ ପୋଲ ଆଡ଼େ ବୁଲିବା ପାଇଁକା। ଯିବା ଏବେ ଆମ ଖମାରପଡ଼ା ଭିତରକୁ ଯିବା। ଏଠି ମାଟି ପଡ଼ୁଛି। 2 ଦିନ ତଳେ ମାଟି ପଡ଼ିଥିଲା। ଦେଖିବା, ପୋଖରୀରେ ମାଟି ପଡ଼ିଥିଲା ଆମର ପଡ଼ିଆ ବନେଇବା ପାଇଁକା। ଜଳଛତ୍ର, ଆଉ ଜଳଛତ୍ର ଆବଶ୍ୟକ କ'ଣ? ବର୍ଷା ତ କଣ୍ଟିନ୍ୟୁ ଗାଜୁଛି। ଇଏ ହେଉଛି ଆମ ଶନି ଠାକୁର। ଆସିଗଲେ ଆମେ ଆମ ଦୁର୍ଗା ମନ୍ଦିର ପାଖକୁ। ଖମାରପଡ଼ାରେ ଅଛି ଆମ ଦୁର୍ଗା ମନ୍ଦିର। ଇଏ ହେଉଛି ଆମ ସ୍କୁଲ, ମାଇନର ସ୍କୁଲ ଆମର ଏଇଟା। ବୋରିଂ ଘର ପଡ଼ିଆ ବନା ଚାଲିଛି ଆମର ଏଇଠି। ଆମେ ସର୍ଟ ବାଉଣ୍ଡ୍ରି ଖେଳୁଛୁ ବର୍ତ୍ତମାନ, ଯେହେତୁ ଆମ ଗାଁର ବଡ଼ ପଡ଼ିଆ ନାହିଁ। ଇଏ ହେଉଛି ଆମ ପାଣି ଟାଙ୍କି। ବର୍ତ୍ତମାନ ଏଠି ପଡ଼ୁଛି ମାଟି, ଆମର ଚାଲିଛି ମାଟି ପକା କାର୍ଯ୍ୟକ୍ରମ। ବନ୍ଦ ହେଇଥିଲା କିଛି ପ୍ରୋବ୍ଲେମ୍ ଯୋଗୁଁ। ଏଠି ମାଟି ପଡ଼ୁଛି। ପୋଖରୀ ଅଧା ବୁଝା ହେଇଛି, ଆଉ ଅଧା ଅଛି, ବୁଝିଗଲେ ପୁରା ହେଇଯିବ ଆମ ପଡ଼ିଆଟା। ପ୍ରତିବର୍ଷ ଆମର ଏଠି ଦୁର୍ଗା ପୂଜା ହୁଏ। ଏ ତ ହେଲା ଆମ ଘାୟଲଙ୍କ ଘର। ସେଠି ଯିବା ଏବେ ଆମର ପୋଲ ଉପରକୁ। ଇଏ ରୋଡ଼ଟା ହେଉଛି ଆମର ଭଦ୍ରକରୁ କଟକ। ଏ ରୋଡ଼ ଆମର ସିଧା କଟକ ଯିବେ ଏପଟରେ। ଏପଟେ ପଛପଟେ ଗଲେ ପୁରା ଭଦ୍ରକ ଯିବେ। ଆସିଗଲେ ଏବେ ଆମେ ସପନା ଭାଇଙ୍କ ଦୋକାନ ପାଖକୁ। ଆମେ ଏଇଠି ପ୍ରାୟ ବସା ଉଠା କରୁ। ସପନା ଦୋକାନ ଆମର ଏଠି ମା ଅନ୍ଧା ଘର ସେଠି ଅଛନ୍ତି। ଆମ କମ୍ପ୍ଲେକ୍ସ ଅଛି, ପଞ୍ଚାୟତ କମ୍ପ୍ଲେକ୍ସ। ଇଏ ଆମ ଭାଇଙ୍କ ଦୋକାନ। ଆଉ ବାପା ଓଦା ହେଇଛି ପୁରା। କ'ଣ ହେଲା? ଫଟୋ ଉଠଉଛି, ଫଟୋ ଉଠଉଛି। ହଁ, ଫଟୋ ଉଠଉଛି ମୁଁ। ପାଣି ପଶିଥିଲା ଆରି, ପାଣି ପଶିଥିଲା।
ଭାରି ଜୋର ବର୍ଷା ଥିଲା ନୁହଁ। ଚାଲିଲି ଏବେ ଆମ ପୋଲ ଉପରକୁ। ଇଏ ଆମ କମ୍ପ୍ଲେକ୍ସ, ପଞ୍ଚାୟତ କମ୍ପ୍ଲେକ୍ସ, ଆମ ଅଚ୍ୟୁତପୁରରେ ଅଛି ଏଇଟା। ଆମ ଗ୍ରାମଦେବୀ ଆଉ ମହାଦେବ। ମାଛ ନେଇକି ଆଇଲୁ? କେତେ ମାଛ ଧରିଲୁ? ହଁ, କେତେ? 2 କୁଇଣ୍ଟାଲ ଅଛି। କାହିଁ ଦେଖାନ, ପକେଟରେ ଆଣି ନା କ'ଣ? ଆମ ପୁଅ ଶୁଭ ସକାଳୁ ସକାଳୁ ମାଛ ଧରି ଆସିଥିଲା ବର୍ଷା ପାଗରେ। କୋଉ 2 କୁଇଣ୍ଟାଲ ମାଛ ଧରିକି ଆଇନି। ଜରିରେ ପୁରେଇ ଗୋଟେ ମାଛ ନେଇଯାଉଛି, ବଡ଼ ମାଛଟା। କୋଉ 2 କୁଇଣ୍ଟାଲ ମାଛ ଧରିକି ଆଇନି। ଚାଲ ଯିବା ପୋଲ ଉପରକୁ। ଏବେ ଆସିଗଲେ ଆମ ପୋଲ ଉପରକୁ। ପୋଲ ଉପରେ କିଛି ଏଭଳିଆ ଦୃଶ୍ୟ ଦେଖାଯାଉଛି ଆପଣଙ୍କୁ, ବହୁତ ସୁନ୍ଦର ଦୃଶ୍ୟ। ଏ ବିଲ। ବର୍ଷା ପାଗରେ ଗଛ ସବୁ ସବୁଜ ସବୁଜ ସବୁ ଦେଖାଯାଏ, ପୁରା ପୁରା ସବୁଜ କଲର୍ ପୁରା। କାଲି ରାତିରେ ବହୁତ ଜୋର ବର୍ଷା ହେଇଛି, ସକାଳେ ଯାଇ ବର୍ଷା ହେଉଥିଲା, ପୁରା ସବୁଆଡ଼େ ବୁଡ଼ି ଯାଇଛି ପାଣି ଫାଣିରେ। ଇଏ ଆମ ଜୋର, ଏଠି ଗାଧା ଗାଧି କରୁ ଆମେ। ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ବର୍ଷା ପୁଣି ହେଲାଣି। ଏବେ ମୁଁ ଘରକୁ ଆସିସାରିଲିଣି, ଦୌଡ଼ି ଦୌଡ଼ିକି ଆସିଲି ପୋଲ ଉପରୁ। ବର୍ଷା ଜୋର ହେଲାଣି ଏଠି, ପୁରା ବର୍ଷାରେ ପାଣି ଜମିଯାଇଛି। ରାତିରେ ଯେଉଁ ଜୋରସେ ବର୍ଷା ହେଇଥିଲା, ପୁରା ପାଣି ଜମିଯାଇଛି ଏଠି ଆମ ରାସ୍ତା ଉପରେ। ଆମ ଘର ପାଖକୁ ପଳେଇ ଆସିଲି। ବୋଉ, କ'ଣ କରୁଛ? ବର୍ଷା ହେଇଛି, ବୁଲିବାକୁ କୁଆଡ଼େ ଯାଉନ? ହୁଁ, ଇଏ ଶୁଭ ଧରିକି ଆସିଲା ନା?
ନା ରେ, ନାନା ଧରିକି ଆଣିଛି।
ଶୁଭ ଧରିକି ଆସିଲା।
ଗୁଳି ହେଇସାରିଲାଣି, ଆଇଁଷରେ ଦେଖୁଛୁ।
ଆଉ ବାଟରେ ଆଉଥିଲା ବା। ଏ କି ମାଛ? ହଁ, ଏ କି ମାଛ?
କଉ ବା।
ଧରିଥିଲା ଗୋଟେ ଜରିରେ ପୁରେଇ, କ'ଣ କିଆଁ।
ଏବେ?
ହଁ।
ଏ ମାଛ କାଟିବାକୁ ଭାରି ବିରକ୍ତ ଲାଗିବ, ଜାଣିନୁ?
କୋଉ ମାଛ?
ଦେଖୁନୁ କେଡ଼େ କେଡ଼େ ବଡ଼ କଉ କୋଉଠି ହେଇଛି କି, ଧରି ହଉନି ତାକୁ ହାତରେ।
ନନା ଗଲା କେତେବେଳେ? ବର୍ଷା ତ ସକାଳୁ ହଉଥିଲା।
ଆରେ ଜାଲ ପକେଇ ଯାଇଥିଲା।
ଆଉ ବିଲରେ ତ କୋଉ ମାଛ ଉଠିଥିବେ?
ଆଉ ପୁଳେଇ ପୁଳେଇ କାଳେ ବୋଇ ନେଇ ଯାଇଛନ୍ତି ସବୁ ମାଇପେ ମିଳିପେ।
ଆଚ୍ଛା, ନନା ଯାଇ କୋଉ ମାଛ ଧରିକି ଆଣିଛନ୍ତି ବିଲରୁ। ବର୍ଷା ହଉଥିଲା, କୋଉ ମାଛ ଉଠିଥିଲେ। ଜଗା ତା ଘରେ ଶୋଇଛି। ଏବେ ଯିବା ଆମ ଘରକୁ। ମୋ ଗାଡ଼ି ଏଠି ଘୋରି ଦେଇଛି। ସରିଲା ତରକାରୀ। ଏ ଅଣ୍ଡା ମୋ ପାଇଁ ହେଉଛି, କାରଣ ମୁଁ ଗଲା କଣ୍ଟିଆ ମାଛ ସରିଲାଣି। କଣ୍ଟିଆ ମାଛ ତରକାରୀ ମୁଁ ଖାଇବି ନା, ସେଥିପାଇଁ ମୋ ପାଇଁ ଅଣ୍ଡା ହେଉଛି ନା କ'ଣ ଟିକେ। ହୁଁ ହୁଁ ତେଲ କେତେ ପକେଇଛ? ହୁଁ, ଠିକ୍ ଅଛି। ଭାତ ଏଠି ହେଉଛି। ଏବେ ଟିକେ ଗାଧେଇ ପଡ଼ିବା, ବର୍ଷା ଟିକେ ଓଦା ହେଇଗଲି। ବର୍ଷା ପୁଣି ଷ୍ଟାର୍ଟ ହେଲାଣି। ବର୍ଷା ଧୀରେ ଧୀରେ କରିକି ଜୋର ହେଲାଣି। ବର୍ଷା ପାଗରେ ନନା କୋଉଠି ଯାଇଥିଲ? ମାଛ ଧରିକି? କୋଉ ମାଛ କାଳେ ଉଠୁଥିଲା ବିଲରେ? ହଁ, ମୁଁ ଦେଖିଛି ବା, କୋଉ ମାଛ ଖାଇନି ମୁଁ। ତାପରେ ଯାଇ ଗାଧେଇବା, ଗାଧେଇକି ଖାଇକି ଦେଖିବା କୁଆଡ଼େ ଯିବା। ପାଣି ବି ଆସିଲାଣି। ଏବେ ମୁଁ ଆସିଛି ଆମ ଛାତ ଉପରକୁ। ବାପା କହିଲେ ଛାତ ଡୋରଟା ବନ୍ଦ କରିବା ପାଇଁ କହିଲେ। ଛାତ ଉପରେ ଆସିଛି। ପୁରା ଆମ ବାରି ପୁରା ଦେଖାଯାଉନି ଆଉ, ପୁରା ଗଛ ହେଇଗଲାଣି ପୁରା ଆଡ଼େ। ସେଇଟା ମାଟି ପଡ଼ୁଥିଲା, ସେ ଟିକେ ଟିକେ ଦେଖାଯାଉଛି। ଇଏ ପୁରା ବାଡ଼ିଆଡ଼େ ପୁରା ଗଛ ହେଇଗଲାଣି ପୁରା। ଇଏ ଆମ ବାଡ଼ି, ଆମ ଟ୍ୟୁବୱେଲ୍ ସେଇଠି ଅଛି। ବଡ଼ ବାପାଙ୍କ ଘର, ଏ ଭାଇଙ୍କ ଘର, ଏସବୁ ଆମ ବଡ଼ ବାପାଙ୍କ ଘର। ବର୍ଷା ପାଗରେ ଦେଖାଯାଉଛି ପୁରା ବଢ଼ିଆ, ଛାତ ପୁରା କ୍ଲିଅର କ୍ଲିନ୍ ଦେଖାଯାଉଛି ପୁରା। ବର୍ଷା ବହୁତ ଜୋରସେ ହେଉଛି କିନ୍ତୁ ଗାଁରେ ରାତିଠୁ ହେଉଥିଲା, କଣ୍ଟିନ୍ୟୁ ଚାଲିଛି। ଏବେ କମି ଯାଇଥିଲା, ପୁଣି ଏବେ ବର୍ଷା ଆରମ୍ଭ ହେଇଗଲାଣି। ବନ୍ଦ କରି ଯିବା ତଳକୁ। ମୋ ଝିଅ ଏବେ ଶୋଇଛି ମୋ ଉପରେ, ମୋ ଛାତି ଉପରେ ଶୋଇଛି। କାନ୍ଦୁଥିଲା ସେ। ଶୋଇପଡ଼, ଶୋଇପଡ଼, ରାତିରେ କାନ୍ଦିବ ହେଲା, ଏବେ ଶୋଇପଡ଼। ତ ଏବେ ଶୋଇଛି ମୋ ଝିଅ। ମୁଁ ଛାତ ଉପରେ ଆସିଲି, ଟିକେ କାନ୍ଦୁଥିଲା, ମୁଁ ନା ଶୋଇଦେବା। ମୋ ଉପରେ ଶୋଇକି ମୁଁ ତାକୁ ଧୀରେ ଧୀରେ ଥାପୁଛି, ସେ ପୁରା ନିଦରେ ପୁରା ଶୋଇପଡ଼ି।